ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆଣିଅଛି। ଏଥିରେ ସରକାରୀ ବିଶ୍ୱବିଦ୍ୟାଳୟ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ LDC clerk ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଦଶମ ପାସ୍ ଏବଂ +2 ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଏଇ MTS ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ LDC clerk ଏବଂ ମଲ୍ଟିଟାସ୍କିଂ ଷ୍ଟାଫରେ ଦୁଇଟା ଯାକ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 26 ଜୁନ 2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହି ସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ। ପ୍ରଥମେ ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଜବ୍ ଟାଇପ୍, କେଉଁ ଟାଇପର ଜବ୍ ରହିବ। ଫ୍ରେଣ୍ଡସ୍, ଏହି ଜବ୍ଟି ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ଲୋଅର ଡିଭିଜନ କ୍ଲର୍କ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଲୋଅର ଡିଭିଜନ କ୍ଲର୍କ ବା LDC clerk ପାଇଁ 56 ଗୋଟି ଭ୍ୟାକେନ୍ସି ରହିଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ ବା MTS ପାଇଁ 29 ଗୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଲୋଅର ଡିଭିଜନ କ୍ଲର୍କରେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ ବା MTS ରେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ମଲ୍ଟିଟାସ୍କିଂ ଷ୍ଟାଫ ବା MTS ପୋଷ୍ଟଟି ନିଯୁକ୍ତି ପାଉଛନ୍ତି, ତାହେଲେ ଆପଣ ପ୍ରତି ମାସରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ଏହି ସମସ୍ତ ପୋଷ୍ଟରେ ଏଜ୍ ଲିମିଟ୍ 18 ବର୍ଷରୁ 32 ବର୍ଷ ରହିଛି। ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଏଥିରେ 18ରୁ 32 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC category ପିଲାମାନଙ୍କ ପାଇଁ 3 ବର୍ଷ ଏବଂ SC ST category ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଲୋଅର ଡିଭିଜନ କ୍ଲର୍କ ପାଇଁ +3 ପାସ୍ ରଖାଯାଇଛି। +3ରେ ଏନି ଷ୍ଟ୍ରିମ୍, ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ଯଦି +3 ପାସ୍ କରୁଛନ୍ତି, ତାହେଲେ ଏହି ଲୋଅର ଡିଭିଜନ କ୍ଲର୍କରେ ଆପ୍ଲାଏ କରିପାରିବେ। ସେହିପରି ମଲ୍ଟିଟାସ୍କିଂ ଷ୍ଟାଫ ବା MTS ପାଇଁ 10th pass ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି MTS ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହି ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ ଆପଣ ଅଫଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 26 ଜୁନ 2023 ରହିଛି। ଆପଣ 26 ଜୁନ 2023 ପୂର୍ବରୁ ଏହି ପୋଷ୍ଟରେ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିଛି ନା ଏଥିରେ ଭ୍ୟାଲିଡ ଇମେଲ ID ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିଛି। ତାପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନର ମାର୍କସିଟ୍ ଏବଂ ବୋର୍ଡ ସାର୍ଟିଫିକେଟର ଆବଶ୍ୟକ ରହିଛି। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଯଦି ଅଛି, SC ହୁଅନ୍ତୁ କିମ୍ବା ST ହୁଅନ୍ତୁ କିମ୍ବା OBC ହୁଅନ୍ତୁ କିମ୍ବା EWS ହୁଅନ୍ତୁ, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଅଛି, ତାହେଲେ ମଧ୍ୟ ସେଇଟାର ଆବଶ୍ୟକତା ରହିବ। ତାପରେ ଆପଣଙ୍କ ରିସେଣ୍ଟ ପାସପୋର୍ଟର ଆପଣଙ୍କର ଆବଶ୍ୟକ ରହିବ। ତାପରେ ଆପଣଙ୍କର ID proof ମଧ୍ୟ ଆବଶ୍ୟକ ରହିବ, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ID card ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକତା ରହିବ। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ଯଦି ଆପଣ LDC clerk ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟଟି ଦେବେ। ସେଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିଛି। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ, ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ସେଣ୍ଟ୍ରାଲ ୟୁନିଭର୍ସିଟି ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ନନ୍ ଟିଚିଂ ରିକ୍ରୁଟମେଣ୍ଟ ପାଇଁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି, ଯୋଉଟାକି ନୋଟିଫିକେସନ ନମ୍ବରଟି ରହିଛି 3/2023 ଏବଂ ଡେଟେଡ୍ ରହିଛି 27/5/2023 ରହିଛି। ଏହି ନୋଟିଫିକେସନଟି 27/5/2023ରେ ରିଲିଜ କରାଯାଇଛି। ଏଥିରେ ଆପଣ ଦେଖନ୍ତୁ, ଗ୍ରୁପ ଏ, ଗ୍ରୁପ ବି ଏବଂ ଗ୍ରୁପ ସି ପାଇଁ ପୋଷ୍ଟ ରହିଛି। ଗ୍ରୁପ ଆପଣ ଯଦି ଏଲିଜିବଲ ହେଉଛନ୍ତି, ଏହି ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, section officer, assistant, personal assistant, ଏପରି ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଆପଣ ଯଦି ଏଜୁକେସନ କ୍ୱାଲିଫିକେସନ ଅଛି, ତାହେଲେ ମଧ୍ୟ ଏଇ ପୋଷ୍ଟ ଗୁଡ଼ିକରେ ଆପଣ ଆପ୍ଲାଏ କରିପାରିବେ। ଗ୍ରୁପ୍ ସି କ୍ୟାଟେଗୋରୀର ପୋଷ୍ଟ ଗୁଡ଼ିକ ଦେଖିନେବା କ'ଣ ରହିଛି। ଏଥିରେ ଦେଖନ୍ତୁ, ଅପର ଡିଭିଜନ କ୍ଲର୍କ ପାଇଁ ରହିଛି। ତାପରେ ସେମି ପ୍ରଫେସନାଲ ଅଛି, ଲୋଅର ଡିଭିଜନ କ୍ଲର୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଏଥିରେ ଅପର ଡିଭିଜନ କ୍ଲର୍କ ପାଇଁ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ ସାତ ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ସେମି ପ୍ରଫେସନାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି, ଯୋଉଟାକି ଲେଭେଲ 5ରେ 29,200ରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଲୋଅର ଡିଭିଜନ କ୍ଲର୍କରେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ଏଥିରେ ଟୋଟାଲ ନମ୍ବର ଭ୍ୟାକେନ୍ସି ଦେଖିବାକୁ ଗଲେ 56 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ହିନ୍ଦୀ ଟାଇପିଷ୍ଟ ପାଇଁ ମଧ୍ୟ ରହିଛି, ଡ୍ରାଇଭର ରହିଛି, କୁକ୍ ରହିଛି ଏବଂ MTS ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 29 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 26/6/2023 ରହିଛି। ଏଥିରେ ଦେଖନ୍ତୁ, ଏଇ ସାଇଟ୍ଟି ରହିଛି। ଆପଣ ଚାହିଁଲେ ମଧ୍ୟ ଏଇ ସାଇଟ୍କୁ ଯିବେ, ନୋଟିଫିକେସନଟିକୁ ଡାଉନଲୋଡ୍ କରିବେ, ଭଲ ଭାବରେ ପଢିବେ, ତାପରେ ଯାଇ ଆପ୍ଲାଏ କରିପାରିବେ। efluniversity.ac.in site ରହିଛି। ଆପଣ ଚାହିଁଲେ ମଧ୍ୟ ସେଇ ସାଇଟ୍କୁ ଯାଇ ଭଲ ଭାବରେ ନୋଟିଫିକେସନ ଦେଖିବେ। ତାପରେ ଆପ୍ଲାଏ ଲିଙ୍କ ମଧ୍ୟ ସେଠାରେ ଅଛି। ସେଇ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ଏଥିରେ ଦେଖନ୍ତୁ, ଲୋଅର ଡିଭିଜନ କ୍ଲର୍କ ପାଇଁ ଭ୍ୟାକେନ୍ସି ରହିଛି। ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 56 ଗୋଟି ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ବ୍ୟାଚଲର ଡିଗ୍ରୀ, +3 ଯଦି ଆପଣ ପାସ୍ କରୁଛନ୍ତି ଏନି ଷ୍ଟ୍ରିମରେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହା ସହିତ ଆପଣଙ୍କର ଇଂଲିଶ ଟାଇପିଂ ଯଦି 35 ୱାର୍ଡସ ପର ମିନିଟ୍ ଯଦି ଅଛି ତାହେଲେ, କିମ୍ବା ହିନ୍ଦୀରେ ଯଦି 30 ୱାର୍ଡସ ପର ମିନିଟ୍ ଯଦି ଅଛି, ତାହେଲେ ମଧ୍ୟ ଆପଣ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ 32 ବର୍ଷ ରଖାଯାଇଛି। ଏଥିରେ ଦେଖନ୍ତୁ, ହିନ୍ଦୀ ଟାଇପିଷ୍ଟ ପାଇଁ ମଧ୍ୟ ରହିଛି, ଡ୍ରାଇଭର ପାଇଁ ମଧ୍ୟ ରହିଛି। କ୍ୱାଲିଫିକେସନ ଯଦି ଆପଣ 10th pass କରୁଛନ୍ତି ଏବଂ ଲାଇଟ୍ ମୋଟର ଭେହିକଲର ଯଦି ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି। ଏଥିରେ ଦେଖନ୍ତୁ, କୁକ୍ ପାଇଁ ରହିଛି। ଏଇ କୁକ୍ଟି ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ 10th pass ରଖାଯାଇଛି ଏବଂ ITI ଯଦି ଟ୍ରେଡ୍ ଅଛି ବେକେରୀ ଆଣ୍ଡ କନଫିନେଜ, ତାହେଲେ ମଧ୍ୟ ଆପଣ ତା ସହିତ 3 ଇୟର ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି ଇନ୍ କୁକିଂ। ଏଥିରେ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 29 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଏହି ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀ ରହିବ ଏବଂ ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ 10th pass ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ 32 ବର୍ଷ ରହିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC, SC, ST ମାନଙ୍କୁ ଏଜ୍ ରିଲାକ୍ସେସନ ରହିଛି। OBC ପିଲାମାନଙ୍କୁ 35 ବର୍ଷ ଏଜ୍ ଲିମିଟ୍ ରହିଛି ଏବଂ SC, ST ପିଲାମାନଙ୍କ ପାଇଁ 37 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଏଥିରେ ଦେଖନ୍ତୁ, ଏଥିରେ ପୁରା ଜେନେରାଲ ଇନଷ୍ଟ୍ରକ୍ସନଟି ରହିଛି। ଆପଣ ଭଲ ଭାବରେ ପଢିବେ, ତାପରେ ଯାଇ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ ଯେ ଆପଣଙ୍କର ପୁରା ଆପ୍ଲିକେସନ ଫର୍ମଟିକୁ ଏହି ଆଡ୍ରେସରେ ସେଣ୍ଡ କରିବେ, ଯୋଉଟାକି to the Registrar, the English and Foreign Languages University, near Tarnaka, Hyderabad, 500007, Telangana, India. Last date ଦେଖିବାକୁ ଗଲେ 26/6/2023 ରହିଛି। ଏଥିରେ ଆପ୍ଲିକେସନ ଫି କ'ଣ ରହିଛି ନା, ଏଥିରେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 1000 ଟଙ୍କା ରଖାଯାଇଛି ଏବଂ OBC ପିଲାମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ ଫି ରହିଛି। କିନ୍ତୁ SC, ST, physically handicapped, ex serviceman ମାନଙ୍କ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିପାରିବେ ନା, ଏଥିରେ ଡିମାଣ୍ଡ ଡ୍ରାଫ୍ଟ କରିପାରିବେ in favour of to the Registrar, EFL University, Hyderabad। ଏହି ଆଡ୍ରେସରେ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିବେ ଏବଂ ଏନି ନ୍ୟାସନାଲାଇଜ ବ୍ୟାଙ୍କରେ ଆପଣ ଏହି ଡିମାଣ୍ଡ ଡ୍ରାଫ୍ଟ କରିପାରିବେ ଏବଂ ପେଏବଲ ଏଟ୍ ହାଇଦ୍ରାବାଦ କରିବେ। ଚାଲନ୍ତୁ, ଏବେ ଦେଖିନେବା ଏହି ଆପ୍ଲିକେସନ ଫର୍ମଟିକୁ କିପରି ଫିଲ୍ଅପ୍ କରିବା ଦେଖିନେବା। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ରହିଛି। ଏଥିରେ ଆପଣଙ୍କର ରିସେଣ୍ଟ କଲର ପାସଫଟୋକୁ ପେଷ୍ଟ କରିବେ, ନେମ୍ ଅଫ the post ଲେଖିବେ, ତାପରେ ଗ୍ରୁପ ଅଫ the post ଲେଖିବେ, ଆପଣଙ୍କର ଯୋଉ ଡିମାଣ୍ଡ ଡ୍ରାଫ୍ଟ କରୁଛନ୍ତି DD number ଲେଖିବେ, ଡେଟ୍ ଲେଖିବେ, ଆମାଉଣ୍ଟ ଲେଖିବେ, ନେମ୍ ଅଫ the bank ଲେଖିବେ ଏବଂ ଆଡ୍ରେସ ଲେଖିବେ। ତାପରେ ଏଥିରେ ଆପଣ ନେମ୍ ଲେଖିବେ, ଜେଣ୍ଡର ଲେଖିବେ, ତାପରେ father's name, mother's name, date of birth ଏଥିରେ ଦେବେ। ତାପରେ ଏଜ୍ ମଧ୍ୟ ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ନ୍ୟାସନାଲିଟି, ତାପରେ ଡିଷ୍ଟ୍ରିକ୍ଟ ଲେଖିବେ, ରିଲିଜନ ଲେଖିବେ, କେଉଁ କ୍ୟାଟେଗୋରୀର ଏଥିରେ ଲେଖିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଏବଂ ପ୍ରେଜେଣ୍ଟ ଆଡ୍ରେସ ଦେବେ, valid mobile number, valid email ID ଦେବେ, ଟେଲିଫୋନ ନମ୍ବର ଯଦି ଅଛି ଟେଲିଫୋନ ନମ୍ବର ଦେବେ। ତାପରେ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ପୁରା ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବେ। ୟୁନିଭର୍ସିଟି ନେମ୍ ଲେଖିବେ, କୋଉ ମାସ ଏବଂ ଇୟର ପାସ୍ କଲେ ଲେଖିବେ, ଡିଭିଜନ କ'ଣ ଥିଲା, କେତେ ମାର୍କ ଆଣିଥିଲେ, କେତେ ପରସେଣ୍ଟେଜ ଆଣିଥିଲେ, ଯଦି CGPA ଅଛି CGPA ଲେଖିବେ। ଏସବୁ ପୁରା ଫିଲ୍ଅପ୍ କରିବେ। ମ୍ୟାଟ୍ରିକ, +2, ଯଦି +3 ଅଛି, +3 ମଧ୍ୟ ଫିଲ୍ଅପ୍ କରିପାରିବେ। ଆଉ ଯଦି ଅନ୍ୟ ଟେକ୍ନିକାଲ କ୍ୱାଲିଫିକେସନ ଅଛି, ତାହା ମଧ୍ୟ ଫିଲ୍ଅପ୍ କରିପାରିବେ। ତାପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ କ'ଣ ଅଛି, କେଉଁ ଇନଷ୍ଟିଚ୍ୟୁଟରେ କାମ କରୁଥିଲେ, ଡେଜିଗ୍ନେସନ କ'ଣ ଥିଲା, ପେମେଣ୍ଟ ପେ ବ୍ୟାଣ୍ଡ କ'ଣ ଥିଲା, ଜିପି କ'ଣ ଥିଲା ଏବଂ ଇୟର କେତେ ବର୍ଷ କେତେ ମାସ କାମ କରୁଥିଲେ, ସବୁ ଡିଟେଲ୍ସ ଲେଖିବେ। ତାପରେ ପ୍ରେଜେଣ୍ଟ ପୋଜିସନ ଏବେ କ'ଣ ଅଛି ଲେଖିବେ। ତାପରେ କମ୍ପ୍ୟୁଟର ଆପ୍ଲିକେସନ କ'ଣ କ'ଣ ଜାଣିଛନ୍ତି, ସେ ସବୁ କ'ଣ ପ୍ୟାକେଜ ଜାଣିଛନ୍ତି, କ'ଣ ସଫ୍ଟୱେର ଜାଣିଛନ୍ତି, ଅପରେଟିଂ ସିଷ୍ଟମ କ'ଣ ଜାଣିଛନ୍ତି, ଏସବୁ ଡିଟେଲ୍ସ ଲେଖିବେ। ତାପରେ ଆପଣଙ୍କର ଟାଇପିଂ ସ୍କିଲ୍ କ'ଣ ରହିଛି, କେତେ ଇଂଲିଶରେ କେତେ ଅଛି, ଲୋଅର କେତେ, ହାୟର କେତେ, ସବୁ ଲେଖିବେ। ଷ୍ଟେନୋଗ୍ରାଫି ଯଦି ଅଛି, ଷ୍ଟେନୋଗ୍ରାଫି ଲେଖିବେ। ଯଦି ଡ୍ରାଇଭିଂ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଏଥିରେ ପୁରା ଫିଲ୍ଅପ୍ କରିବେ। ଏଥିରେ ଦେଖନ୍ତୁ, name of the referee and address ଯଦି ଅଛି, ତାହା ମଧ୍ୟ ଏଥିରେ ଫିଲ୍ଅପ୍ କରିବେ। ଡିକ୍ଲାରେସନରେ ମଧ୍ୟ ସିଗ୍ନେଚର କରିବେ। ତାପରେ ଆପଣଙ୍କର ଏତିକି ଡକୁମେଣ୍ଟ କ'ଣ କ'ଣ ଆପଣ ପଠେଇବେ, ସେଗୁଡ଼ିକ ସବୁ ଡିଟେଲ୍ସ ଏଥିରେ ଲେଖିବେ। ପୁରା ଫର୍ମଟି ଫିଲ୍ଅପ୍ କରିବେ ଏବଂ ଏଇଟା ଏ ଆପ୍ଲିକେସନ ଫର୍ମଟି ଏବଂ ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନର ଡକୁମେଣ୍ଟ ଗୁଡ଼ିକ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକ ପଠେଇବେ, ସେଗୁଡ଼ିକ ଆଟାଚ୍ କରିବେ ଏବଂ ସେଇ ଆଡ୍ରେସରେ ଦେଇଥିବା ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।